ଅନ୍ୟଠାରୁ ଛଡ଼ାଇ ଖାଉଥିବା ଲୋକର ପେଟ କେବେ ବି ପୁରେ ନାହିଁ ଏବଂ ସମସ୍ତଙ୍କ ସହିତ ବାଣ୍ଟି ଖାଉଥିବା ଲୋକ କେବେ ବି ଭୋକିଲା ରହେ ନାହିଁ। ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ସୁନୀଲ। ଆଜି ମୁଁ ଆପଣଙ୍କୁ ଗୋଟେ ଛୋଟିଆ କାହାଣୀ କହିବାକୁ ଯାଉଛି। ବହୁତ ପୁରୁଣା ଦିନର କଥା। ଏକ ଜଙ୍ଗଲରେ ବହୁତ ମାଙ୍କଡ଼ ସାଙ୍ଗ ହେଇକି ରହୁଥିଲେ ଏବଂ ସେ ମାଙ୍କଡ଼ମାନଙ୍କ ମଧ୍ୟରେ ଗୋଟେ ବହୁତ ବଡ଼ ମାଙ୍କଡ଼ଟେ ରହିଥିଲେ। ସେ ମାଙ୍କଡ଼ମାନଙ୍କର ରାଜା ଥିଲେ। ଏ ରାଜା ମାଙ୍କଡ଼ଙ୍କ କଥା ସମସ୍ତ ମାଙ୍କଡ଼ମାନେ ଶୁଣୁଥିଲେ, ସେ ଯାହା କହୁଥିଲେ ମାନୁଥିଲେ। ଅନ୍ୟ ମାଙ୍କଡ଼ମାନଙ୍କ ମଧ୍ୟରେ ଜଣେ ମାଙ୍କଡ଼ ଆସି ଦିନେ ରାଜାଙ୍କୁ କହିଲେ, ମାଙ୍କଡ଼ମାନଙ୍କ ରାଜାଙ୍କୁ କହିଲେ ଯେ ମହାରାଜ, ଆମ ଜଙ୍ଗଲର ଶେଷ ଭାଗକୁ ଗୋଟେ ବହୁତ ଫଳ ବଗିଚା ଅଛି, ବଡ଼ ଫଳ ବଗିଚାଟେ। ଆଉ ସେ ଫଳ ବଗିଚାରେ ଗୋଟେ ବହୁତ ସୁନ୍ଦର ଫଳ ଫଳୁଛି, ମିଠା ଫଳ, ଯେଉଁଟାକି ଆମ୍ବ କହନ୍ତି, ଫଳୁଛି। ଆଉ ସେ ବଗିଚାର ଠିକ୍ ତଳକୁ ଗୋଟେ ଝରଣା ବହିଯାଇଛି। ସେ ଝରଣା ତଳେ ମୁଁ ଆଜି ଦେଖିଲି କିଛି ମଣିଷମାନଙ୍କର ବସ୍ତି ସେଠି ରହୁଛନ୍ତି, କିଛି ମଣିଷମାନଙ୍କୁ ସେଠି ଦେଖିଲି। ଆଉ ଏକଥା ଯେତେବେଳେ ସେ ରାଜା ଶୁଣିଲେ, ତ ରାଜା ସାଙ୍ଗେ ସାଙ୍ଗେ ଆଦେଶ ଦେଲେ ଯେ ଗୋଟେ କାମ କର, ସମସ୍ତେ ଯାଅ, ସେ ବଗିଚାରେ ଯେତେ ବି ଆମ୍ବ ଅଛି ସବୁ ଆମ୍ବ ନେଇକି ପଳେଇ ଆସିବ, ଧ୍ୟାନ ରଖିବ ଗୋଟେ ବି ଆମ୍ବ ଯେମିତି ସେଟା ରହିବନି। ତାପରେ ଏକଥା ଶୁଣି ସବୁ ମାଙ୍କଡ଼ମାନେ ଗଲେ, ସମସ୍ତେ ମିଶିକି ସେ ବଗିଚାରୁ ଯେତେ ସବୁ ଆମ୍ବ ଥିଲା ସବୁ ଆମ୍ବକୁ ଝଡ଼େଇଲେ, ସବୁ ଆମ୍ବ ନେଇକି ପଳେଇ ଆସିଲେ। ତାପରେ ସମସ୍ତେ ମାଙ୍କଡ଼ ଜଙ୍ଗଲକୁ ଗଲେ, ଜଙ୍ଗଲ ଭିତରେ ଥିବା ସେ ତୋଟାକୁ ଗଲେ ଏବଂ ଯେତେ ସବୁ ଆମ୍ବ ଥିଲା ସବୁ ଆମ୍ବ ଝଡ଼େଇ ନେଇ ପଳେଇ ଆସିଲେ। ମହାରାଜଙ୍କ ପାଖକୁ ଆସିକି ମହାରାଜଙ୍କୁ ସବୁ ଦେଲେ, କହିଲେ ମହାରାଜ, ଆମେ ସବୁ ଯାକ ଆମ୍ବ ନେଇ ଆସିଲୁ। ତଥାପି ସେ ଆମ୍ବ ଗଛରେ କେଉଁ ଗୋଟେ ବସା ଭିତରେ ଗୋଟେ ଆମ୍ବ ଲୁଚିକି ରହିଯାଇଥିଲା। ସମୟକ୍ରମେ ସେ ଆମ୍ବଟି ପାଚିଲା, ପାଚିକି ଝରଣାରେ ପଡ଼ିଲା। ଆସ୍ତେ ଆସ୍ତେ ସେ ଝରଣାରେ ସେ ଆମ୍ବଟି ବହି ବହି ଯେଉଁ ମଣିଷମାନେ ତଳେ ବସ୍ତିରେ ରହୁଥିଲେ ସେ ବାଟ ଦେଇ ଯାଉଥିଲା। ସେଇ ଝରଣାରେ ସେତେବେଳେ ମଣିଷମାନଙ୍କର ଯିଏ ରାଜା ଥିଲେ ସେ ସେଠି ଗାଧଉଥିଲେ। ସେଇ ଟାଇମରେ ଯେତେବେଳେ ଆମ୍ବଟା ଭାସି ଭାସି ହେଇକି ତାଙ୍କ ପାଖକୁ ଆସିକି ପହଞ୍ଚିଲା, ରାଜା ତାକୁ ଦେଖିଲେ। ପାଖରେ ଥିବା ମନ୍ତ୍ରୀକୁ ପଚାରିଲେ, ମନ୍ତ୍ରୀ, ଏ ଫଳଟି କ'ଣ? ମନ୍ତ୍ରୀ ସେ ଫଳଟି ଦେଖିକି କହିଲେ, ମହାରାଜ, ଇଏ ହେଉଛି ଆମ୍ବ, ଆକୁ ଆମ୍ବ କହନ୍ତି, ବହୁତ ମିଠା ଫଳ, ବହୁତ ଭଲ ଲାଗେ। ରାଜା ସେ ଫଳଟି ଦେଖି ବହୁତ ଲୋଭ ଲାଗିଲା, ରାଜାଙ୍କ ଖାଇବାକୁ ଇଚ୍ଛା ହେଲା। କିନ୍ତୁ ଫଳଟି ବିଷାକ୍ତ ହେଇଥିବ କି କ'ଣ, ସେଥିପାଇଁ ରାଜା ପ୍ରଥମେ ମନ୍ତ୍ରୀକୁ କହିଲେ, ଗୋଟେ କାମ କର, ଏ ଆମ୍ବଟିକୁ ନିଅ, କାଟିକି ନେଇକି ଆସ। କାଟିକି ଆଣିଲା ପରେ ରାଜା ସମସ୍ତଙ୍କୁ ଟିକେ ଟିକେ ଦେଲେ, କହିଲେ ଆକୁ ଖାଅ। ମନ୍ତ୍ରୀ ଆଉ ତାଙ୍କ ପାଖରେ କିଛି ସେନା ଥିଲେ, ତାଙ୍କୁ ଦେଲେ ଖାଇବାକୁ, ସେମାନେ ଖାଇଲେ। ଖାଇଲା ପରେ ରାଜା ଦେଖିଲେ ନାଇଁ ଠିକ୍ ଅଛି, ଆମ୍ବ ବିଷାକ୍ତ ନାହିଁ, ଭଲ ଅଛି, ଆକୁ ଖାଇହେବ। ତାପରେ ଆମ୍ବ ଖାଇଲେ। ରାଜା ଯେମିତି ଆମ୍ବଟି ଖାଇଛନ୍ତି ତାଙ୍କୁ ବହୁତ ମିଠା ଲାଗିଲା, ସେ ବହୁତ ଖୁସି ହେଇଗଲେ। କହିଲେ, ମନ୍ତ୍ରୀ, ଏ ଆମ୍ବଟି କୋଉଠୁ ଆସିଛି? ମନ୍ତ୍ରୀ କହିଲେ, ମହାରାଜ, ବୋଧହୁଏ ସେ ଜଙ୍ଗଲରୁ ଭାସି ଆସିଛି ଆମ୍ବଟି। ଏହାପରେ ରାଜା ମନ୍ତ୍ରୀକୁ ଆଦେଶ ଦେଲେ ଯେ ମନ୍ତ୍ରୀ, ଯା ଖୋଜ ଏ ଆମ୍ବର ବଗିଚା କୋଉଠି ଅଛି। ତାର ମନ୍ତ୍ରୀ ତାଙ୍କର ସେନା ସାମନ୍ତ ନେଇକି ଖୋଜିବାରେ ଲାଗିଲେ ଜଙ୍ଗଲରେ। ଆସିକି ମହାରାଜଙ୍କୁ ଖବର ଦେଲେ ଯେ ମହାରାଜ, ସେ ପାଖ ଜଙ୍ଗଲରେ ଗୋଟେ ଆମ୍ବ ତୋଟା ଅଛି, ଯୋଉଠିକି ମାଙ୍କଡ଼ମାନେ କବ୍ଜା କରି ରହିଛନ୍ତି। ରାଜା ଏକଥା ଶୁଣିଲା ପରେ ମନ୍ତ୍ରୀକୁ ଆଦେଶ ଦେଲେ ଯେ ଆମର ଯେତେ ସୈନ୍ୟ ସାମନ୍ତ ଅଛନ୍ତି ସମସ୍ତଙ୍କୁ ନେଇକି ଜଙ୍ଗଲକୁ ଯାଅ ଏବଂ ଯେତେ ସବୁ ମାଙ୍କଡ଼ ସମସ୍ତଙ୍କୁ ମାରିଦିଅ, ମାରିକି ଆମ ଆମ୍ବ ବଗିଚାକୁ କବ୍ଜା କର। ଏହା ଶୁଣିକି ମନ୍ତ୍ରୀ ନିଜର ସୈନ୍ୟ ସାମନ୍ତ ନେଇକି ଜଙ୍ଗଲକୁ ଗଲେ। ଜଙ୍ଗଲର ଗୋଟେ ମାଙ୍କଡ଼ ଏମାନଙ୍କୁ ଦେଖିଲେ। ମନ୍ତ୍ରୀମାନଙ୍କୁ ଆସୁଥିବା ଦେଖି ଯାଇକି ଜଙ୍ଗଲର ମାଙ୍କଡ଼ମାନଙ୍କ ରାଜାଙ୍କୁ ଖବର ଦେଲା ଯେ ମହାରାଜ, ଆଉ ମଣିଷମାନଙ୍କର ସେନା ଆସୁଛନ୍ତି ଆମକୁ ମାରିବା ପାଇଁ, କ'ଣ କରିବା? ମାଙ୍କଡ଼ମାନଙ୍କ ରାଜା କହିଲେ, ମୁଁ ଜାଣିଥିଲି ଏ ଦିନ ନିଶ୍ଚୟ ଆସିବ, ସେଇଥିପାଇଁ ମୁଁ ତମକୁ କହିଥିଲି ଯେ ଯେତେ ବି ଆମ୍ବ ଅଛି ସବୁ ଯାକ ନେଇ ଆସିବ, ଗୋଟେ ବି ହେଲେ ଛାଡ଼ିବନି। ଛାଡ଼, ଯାହା ତ ହେଇଗଲା ହେଇଗଲା, କିନ୍ତୁ ବର୍ତ୍ତମାନ ଗୋଟେ କାମ କର, ଏଠି ଆଉ ରହିହେବନି, ଯେହେତୁ ସେମାନେ ଆସୁଛନ୍ତି ଆମକୁ ମାରିଦେବେ। ଗୋଟେ କାମ କର, ଏଇ ଯେଉଁ ଖାଲ ଅଛି, ଖାଲ ସେପଟେ ବାଉଁଶର ବଗିଚା ଅଛି, ସେଠି କିଛି ଅସୁବିଧା ନାହିଁ, ଆମ ସେପଟେ ଯାଇକି ଆରାମସେ ରହିବ। ଏହାପରେ ସେ ଯେଉଁ ବିଶାଳ ମାଙ୍କଡ଼ଟି ଥିଲେ, ଯେଉଁ ମାଙ୍କଡ଼ମାନଙ୍କ ରାଜା, ସିଏ ସେ ଖାଲର ଏପଟ ସେପଟକୁ ଧରିକି ରହିଲେ ଏବଂ ତାଙ୍କ କାନ୍ଧ ଦେଇ ସମସ୍ତ ମାଙ୍କଡ଼ ସେପଟକୁ ଗଲେ।
ବହୁତ ଖାଲ ଥିଲା, ସେଥିପାଇଁ ରାଜାଙ୍କ କାନ୍ଧରେ ଚଢ଼ି ସବୁ ମାଙ୍କଡ଼କୁ ରାଜା କହିଲେ ଜଙ୍ଗଲ ସେପଟକୁ ଯେଉଁ ବାଉଁଶ ଜଙ୍ଗଲ ଅଛି ସେପଟକୁ ଚାଲିଯାଅ। ତା ଭିତରେ ମଧ୍ୟ ଗୋଟେ ମାଙ୍କଡ଼ ଥିଲା ଯିଏକି ରାଜାଙ୍କ ଉପରେ ଈର୍ଷା କରୁଥିଲା। ସେଥିପାଇଁ ସେ କ'ଣ କଲା ନା, ଯେତେବେଳେ ରାଜାଙ୍କ ପିଠି ଦେଇ ଗଲା, ସେ ସାଙ୍ଗରେ ଗୋଟେ ମୁନିଆ ବାଉଁଶ ନେଇକି ଯାଇଥିଲା। ସେତେବେଳେ ଖାଲ ପାର ହଉଥିଲା, ସେ ଟାଇମରେ ସେ କ'ଣ କଲା ନା, ଲୁଚେଇକି ରାଜାଙ୍କ ଛାତି ଭିତରେ ସେ ମୁନିଆ ବାଉଁଶଟିକୁ ପୂରେଇ ଦେଲା। ରାଜା ଖଣ୍ଡିଆ ଖାବରା ହେଇଗଲେ, ରକ୍ତ ମଧ୍ୟ ବୋହିଲା, କିନ୍ତୁ ରାଜା ସେଥିରେ ହାର ମାନିଲେ ନାହିଁ। ସେ ଚାହୁଁଥିଲେ ମୁଁ କେମିତି ଯେତେ ଶୀଘ୍ର ହେବ ସମସ୍ତ ମାଙ୍କଡ଼ମାନଙ୍କୁ ଖାଲ ସେପାରିକୁ ପଠେଇଦେବି। ଶେଷ ପର୍ଯ୍ୟନ୍ତ ରାଜା ସେଇଭଳି ଦୃଢ଼ତାର ସହିତ ଖାଲ ଉପରେ ରହିଲେ। ସମସ୍ତ ମାଙ୍କଡ଼ ପାର ହେଇ ଚାଲିଗଲେ। ତାପରେ ରାଜା ଗଳି ପଡ଼ିଲେ। ରାଜା ସେଇଠି, ମାଙ୍କଡ଼ର ରାଜା ସେଇଠି ପଡ଼ିଗଲେ। ଏଇ ଜିନିଷଟିକୁ ମଣିଷର ରାଜା ଦେଖୁଥିଲେ। ସେ ମନେ ମନେ ଭାବିଲେ, ମାଙ୍କଡ଼ଟି ପ୍ରକୃତରେ କେତେ ଦୟାଳୁ, ମାଙ୍କଡ଼ମାନଙ୍କ ରାଜା କେତେ ଦୟାଳୁ, କେତେ ରାଜା ତା ପ୍ରଜାମାନଙ୍କ ପ୍ରତି କେତେ ପ୍ରେମ ଅଛି। ଏହା ଦେଖି ସେ ମନ୍ତ୍ରୀଙ୍କୁ ଆଦେଶ ଦେଲେ, ଗୋଟେ କାମ କର, ସେ ମାଙ୍କଡ଼ମାନଙ୍କ ରାଜାକୁ ଆଣିକି ସାଙ୍ଗେ ସାଙ୍ଗେ ବୈଦ୍ୟଙ୍କୁ ଡାକ, ତାଙ୍କୁ ତାଙ୍କର ଚିକିତ୍ସା କର, ତାକୁ ବଞ୍ଚାଅ, ସେ ବଞ୍ଚିବା ଦରକାର। ଏହାପରେ ମନ୍ତ୍ରୀ ସାଙ୍ଗେ ସାଙ୍ଗେ ଗଲେ, ବୈଦ୍ୟଙ୍କୁ ଡାକିଲେ। ମାଙ୍କଡ଼ ରାଜା ଯିଏ ଥିଲେ ତାଙ୍କୁ ଔଷଧ ଫୌଷଧ ଦେବା କଥା ଦେଲେ। କିଛି ଦିନ ପରେ ମାଙ୍କଡ଼ ରାଜା ଟିକିଏ ସୁସ୍ଥ ହେଲେ ଏବଂ ଟିକେ କହିବା ପରିସ୍ଥିତିକୁ ଆସିଲେ। ସେତେବେଳେ ମଣିଷମାନଙ୍କ ରାଜା ଯିଏ ତାକୁ ପଚାରିଲେ ମାଙ୍କଡ଼ମାନଙ୍କ ରାଜାକୁ ଯେ ତମେ ତ ନିଜେ ଆଗ ପାର ହେଇଯିବା କଥା, ତମେ କାହିଁକି ପଛକୁ ରହିଲ ଏମିତି, ତ ସେଥିପାଇଁ ତମକୁ ଏମିତି ଅବସ୍ଥା ଭୋଗିବାକୁ ପଡ଼ିଲା। ଏହା ଶୁଣି ସେ ମାଙ୍କଡ଼ମାନଙ୍କ ରାଜାଟି ଉତ୍ତର ଦେଲେ ଯେ ମୁଁ ଆଗ କେମିତି ଯିବି, ମୁଁ ଆଗ ଯାଇପାରିବିନି, ମୋତେ ସମସ୍ତଙ୍କର ଧ୍ୟାନ ରଖିବାକୁ ଅଛି, ସମସ୍ତଙ୍କ ଯତ୍ନ ନେବାକୁ ଅଛି, କାହିଁକି ନା ମୁଁ ହେଉଛି ସେମାନଙ୍କର ରାଜା, ତ ମୋତେ ସମସ୍ତଙ୍କ ସୁଖ ସମସ୍ତଙ୍କ ଯତ୍ନ ନେବାର ଅଛି। ଏହା ଶୁଣି ମଣିଷମାନଙ୍କ ରାଜା ଚିନ୍ତା କଲେ ଯେ ମୁଁ କ'ଣ କରୁଛି, ମୁଁ ମୋ ଲୋକମାନଙ୍କୁ ତ ଅବିଶ୍ୱାସ କରୁଛି, ଏମିତିକି ଖାଇବା ପୂର୍ବରୁ ସେମାନଙ୍କୁ ଦେଉଛି ଖାଇକି ଦେଖ କାଳେ ବିଷ ଥିବ କି କ'ଣ ଥିବ, ଖରାପ କଥା ଥିବ, ଏମିତି କରିବା କଥା ନୁହେଁ। ସେଇଦିନଠାରୁ ମଣିଷମାନଙ୍କ ରାଜା ପରିବର୍ତ୍ତନ ହେଇଗଲେ, ନିଜ ଭଲ ପ୍ରଜାମାନଙ୍କୁ ଭଲରେ ଦେଖା ଚାହାଁ କଲେ ଏବଂ ସମସ୍ତଙ୍କୁ ସମାନ ଭାବରେ ଦେଖିଲେ। ସମସ୍ତଙ୍କ ପ୍ରଥମେ ସେ ଯେଉଁ ନିଜ କଥା ପ୍ରଥମେ ଚିନ୍ତା କରୁଥିଲେ ତାହା ନ କରିକି ବର୍ତ୍ତମାନ ସେ ପ୍ରଜାମାନଙ୍କ ହିତରେ, ପ୍ରଜାମାନଙ୍କ ପାଇଁ ହିଁ ସେମାନେ ପ୍ରଥମେ, ସେ ରାଜା ପ୍ରଥମେ ଚିନ୍ତା କଲେ। ତେବେ ଫ୍ରେଣ୍ଡ, ସେ କାହାଣୀକୁ ମାଙ୍କଡ଼ ରାଜା ଏବଂ ମଣିଷ ରାଜାର ନୁହଁ, ଏ କାହାଣୀ ମୋର ଆପଣମାନଙ୍କର ଭିତରେ ଆମ ସମସ୍ତଙ୍କ କାହାଣୀ। ସବୁବେଳେ ନିଜକୁ ରାଜା ବୋଲି ଭାବନ୍ତୁ। ଯଦି ପରିବାର ସହିତ ରହୁଛନ୍ତି ସେଠି ବି ନିଜକୁ ରାଜା ବୋଲି ଭାବନ୍ତୁ ଏବଂ ପରିବାର ସମସ୍ତଙ୍କର ଖୁସି ପାଇଁ କରନ୍ତୁ, ଯାହା କରୁଛନ୍ତି ସେମାନଙ୍କ ଖୁସି ପାଇଁ କରନ୍ତୁ। ଏବଂ ଯଦି ସାଙ୍ଗମାନଙ୍କ ସାଥିରେ ଅଛନ୍ତି ସେମାନଙ୍କ ପାଖରେ ବି ନିଜକୁ ରାଜା ବୋଲି ଭାବନ୍ତୁ, ସେମାନେ ସୁଖୀ ପାଇଁ, ସେମାନଙ୍କ ଖୁସି ପାଇଁ କିଛି କରନ୍ତୁ। ଏମିତି କରନ୍ତୁନି ଯାହାଫଳରେ କି ଆପଣମାନଙ୍କର, ଯାହାଫଳରେ କି ଆମ ପାଇଁ, ଆମ ପରିବାର ଏବଂ ଆମ ସାଙ୍ଗସାଥିମାନଙ୍କର କିଛି ଅନିଷ୍ଟ ହେବ, ଏଇଭଳି ଚିନ୍ତା କରନ୍ତୁ। ଏ କଥା ହେଉଛି ପଜିଟିଭିଟି ଆଉ ନେଗେଟିଭିଟିର କଥା। ସବୁବେଳେ ଚିନ୍ତା କରନ୍ତୁ ଯେମିତି ପଜିଟିଭିଟିକୁ ନିଜ ଭିତରକୁ ଆଣିବେ ଏବଂ ନେଗେଟିଭିଟିକୁ ସଦାବେଳେ ଦୂରେଇ ରଖନ୍ତୁ। ପଜିଟିଭିଟି ମାନେ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ ଏବଂ ନିଜ ସହିତ ଅନ୍ୟମାନଙ୍କର ମଧ୍ୟ ମଙ୍ଗଳ ପାଇଁ ଚିନ୍ତା କରନ୍ତୁ ଏବଂ ନେଗେଟିଭ ଚିନ୍ତାଧାରା ଯେତେ ରହୁଛି ତାକୁ ସବୁବେଳେ ଦୂରେଇ ରଖନ୍ତୁ, କେବେ ବି ପାଖକୁ ଆସିବାକୁ ଦିଅନ୍ତୁନି। ଆଉ ଚିନ୍ତା କରନ୍ତୁ ଯେମିତିକି ଗୋଟେ ସଫଳ ରାଜା ହେବେ, ସବୁବେଳେ ଗୋଟେ ଭଲ ରାଜା ହେବା ପାଇଁ ନିଜକୁ ଚେଷ୍ଟା କରନ୍ତୁ। ଏଇ କାହାଣୀ କେବଳ ଏହା ହିଁ ଶିକ୍ଷା ଦେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।